ଦିଦି, ନା ନା, ସେଟା ରାଘବର ଭଏସ୍ ନୁହଁ, ଅଲଗା ଭଏସ୍।
ନା ମାନି, ତମେ ମାନେ ଭୁଲ ଭାବୁଛ। ରାଘବ ଭଏସ ବଦଳିକି କଥା ହଉଥିଲେ, ମୁଁ କ୍ଲିୟରଲି ଶୁଣିଛି। ସେପଟେ କାହାକୁ ଗୋଟେ ବଡ଼ ପାଟିରେ ଗାଳି ଦେଲେ ରାଘବ, ଏଇଟା ମୁଁ ନିଜେ ଶୁଣିଛି।
ଦିଦି, ତମେ ଭଲ ଭାବରେ ଶୁଣିଛ ତ?
ହଁ।
ଦିଦି, ତୁ ପୁରା ସିଓର ତୁ ରାଘବ ଭାଇଙ୍କ ଭଏସ ଶୁଣିଛୁ?
ଆରେ ହଁ ହଁ।
ଏ ଯେ ମତେ ଲାଗୁଛି ନମିତା ପାଖରେ କିଛି ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼? କି ପ୍ରକାର ଗଡ଼ବଡ଼?
ଜିନା ଦିଦି ଆଉ ରିତୁ ଦି ଜଣ ଯାକ ନମିତାକୁ କାହା ସାଙ୍ଗରେ ଲେଟ୍ ନାଇଟ୍ରେ କଥା ହେବାରେ ଦେଖିଛନ୍ତି। ଏଇଟା ହେଉଛି ଗୋଟେ କଥା। ଆଉ ସେକେଣ୍ଡ କଥା ହେଉଛି ନମିତା କାମ ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଠି ରହିବା ପାଇଁ ଭଲ ଲାଗୁନି।
ସେ ଯାହା ସାଙ୍ଗରେ କଥା ହେଉଛି ତାଙ୍କୁ ପଚାରିଲେ ଜଣାପଡ଼ିଯିବ।
ହଁ, ମୁଁ ତାଙ୍କୁ ଡକଉଛି, ରୁହନ୍ତୁ। ହ୍ୟାଲୋ, ହଁ ରିତୁ, ନମିତାକୁ ତମ ସାଙ୍ଗରେ ନେଇ ରୁମ୍କୁ ଆସ। ହୁଁ। ନମିତା, ରିତୁ 2 ଦିନ ହେବ ତମକୁ ଲେଟ୍ ନାଇଟ୍ରେ କାହା ସାଙ୍ଗରେ କଥା ହେବାରେ ଦେଖୁଛନ୍ତି। ସମସ୍ତେ ଶୋଇଗଲା ପରେ ତମେ କାହା ସାଙ୍ଗରେ କଥା ହେଉଛ?
ମୋର ଗୋଟେ ଭାଇ ଅଛି ମ୍ୟାଡ଼ାମ୍, ସେ ମୋତେ ରାତିରେ ଫୋନ୍ କରି ବ୍ୟସ୍ତ କରୁଛି।
ଆଚ୍ଛା, ତମେ କାମ ଛାଡ଼ିକି ଚାଲିଯିବାକୁ ଚାହୁଁଛ, କ'ଣ କିଛି ଅସୁବିଧା ଅଛି କି?
କଥା କ'ଣ କି, ଦିନସାରା ରହି ରହି ମୋ ଘରେ ଅଣନିଶ୍ୱାସୀ ହେଇଯାଉଛି ତ, ସେଥିପାଇଁ ଭାବୁଥିଲି।
ତମେ ଫୋନ୍ କ'ଣ ପାଇଁ କାଟିଦେଲ?
ନା ମ, ମୁଁ ଆପଣଙ୍କ ସହିତ କଥା ହେଉଛି ତ, ସେଥିପାଇଁ ଫୋନ୍ କାଟିଦେଲି। ମୁଁ ପରେ କଥା ହେଇଯିବି।
କିଏ ଫୋନ୍ କରିଥିଲେ?
ସେଇ ମୋ ଭାଇ।
ରିତୁ, ତାଙ୍କ ପାଖରୁ ଫୋନ୍ ଆଣିଲ, ମୁଁ ତାଙ୍କ ଭାଇଙ୍କ ସାଙ୍ଗରେ କଥା ହେବି।
ନମିତା ଦିଦି, ଫୋନ୍ ଦିଅ।
ନା ନା, ମୁଁ ପରେ କଥା ହେଇଯିବି। ସିଏ ଗୋଟେ ଭଲ ଲୋକ ନୁହଁ ମ୍ୟାଡ଼ାମ୍, ତା ସହିତ କଥା ହେବା କିଛି ଆପଣଙ୍କର ଦରକାର ନାହିଁ।
ମୁଁ କହିଲି ନା, ଦିଅ ଫୋନ୍।
ଗାର୍ଗୀ ତା ସାଇଡ଼ରୁ କଲ୍ କରିଛି ନା, ଆଗ ମୋତେ କନଫର୍ମ ହେବାକୁ ପଡ଼ିବ ଇଏ ଗାର୍ଗୀ ନା ଆଉ କିଏ।
ଫୋନ୍ଟା ରିସିଭ୍ ହେଇଛି, କିନ୍ତୁ ସେପଟୁ କେହି କିଛି କହୁନାହାନ୍ତି। ହ୍ୟାଲୋ, ହ୍ୟାଲୋ, କିଏ ଫୋନ୍ ଧରିଛ? ତମେ ନମିତାଙ୍କର ଭାଇ ତ?
ଓ ଆଚ୍ଛା ଆଚ୍ଛା, ମାନି ମ୍ୟାଡ଼ାମ୍ କଲ୍ କରିଛନ୍ତି। ନିଜକୁ ବହୁତ ସ୍ମାର୍ଟ ଭାବୁଛି ନାଇଁ, ବଟ୍ ମୋଠୁ ବେଶୀ ସ୍ମାର୍ଟ ନୁହଁ ମୋ। ହ୍ୟାଲୋ, ଆପଣ କିଏ? ଏ ଭଏସ୍ ତ ମୋ ଦିଦିର ନୁହଁ।
ମୁଁ ମାନି ଜୟଦେବ କହୁଛି। ତମ ଦିଦି ଆମ ଘରେ ଜବ୍ କରନ୍ତି। ମୁଁ ତାଙ୍କ ଫୋନ୍ ନେଇ ତମ ସାଙ୍ଗରେ କଥା ହେଉଛି।
ନମସ୍କାର ମ୍ୟାଡ଼ାମ୍। ଆଜ୍ଞା କୁହନ୍ତୁ କୁହନ୍ତୁ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାରୁନାହାନ୍ତି ମ୍ୟାଡ଼ାମ୍, ଯାହା ପଚାରିବେ ପଚାରନ୍ତୁ।
ତମେ ଏତେ ରାତିରେ ସବୁଦିନ ତମ ଦିଦିଙ୍କୁ ଫୋନ୍ କରି ହଇରାଣ କ'ଣ ପାଇଁ କରୁଛ?
ଗାର୍ଗୀ ଫୋନ୍ରେ କଥା ହେବା ସମୟରେ ବୋଧେ ଧରା ପଡ଼ିଯାଇଛି, ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆରେ ତମକୁ ମୁଁ କିଛି ପଚାରୁଛି, କ'ଣ ହେଲା ତମେ କିଛି ଆନ୍ସର୍ ଦଉନ?
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି କଥା କ'ଣ କି,
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ କ'ଣ ଜାଣିନ ତମ ଦିଦି ଆମ ଘରେ ଜବ୍ କରନ୍ତି? ଆମ ଘରେ ଗୋଟେ ଛୋଟ ଝିଅର କେୟାର ନେବା ପାଇଁ ତାଙ୍କୁ ରଖାହେଇଛି। ଆଉ ତମେ ଯଦି ଏତେ ରାତିରେ ସବୁଦିନ ତାଙ୍କୁ ଫୋନ୍ କରିବ, ତାହେଲେ ଘରେ ଅନ୍ୟମାନେ ଡିଷ୍ଟର୍ବ ହେବେନି? ଏଇଟା କ'ଣ ଠିକ୍ କଥା?
ନା ନା ମ୍ୟାଡ଼ାମ୍,
ମୁଁ କ'ଣ କହୁଥିଲି କି, ମୁଁ ଯୋଉଠି କାମ କରେ ସେଠି କାମ ସାରିକି ଘରକୁ ଫେରିଲା ବେଳକୁ ରାତି ହେଇଯାଏ। ମୁଁ ଘରକୁ ଆସି ଧୁଆ ଧୁଇ ହେଇସାରିଲା ପରେ ଗାର୍ଗୀ ଦିଦି ସାଙ୍ଗରେ ଟିକେ କଥା ହୁଏ ମୁଁ। ଆପଣ ମୋ ଦିଦିକୁ ଟିକେ ଫୋନ୍ ଦେବେ? ମୁଁ ତାକୁ କହିଦେବି, ମୁଁ ଆଉ ତାକୁ ହଇରାଣ କରିବିନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଉଛି, ହୋଲ୍ଡ କର।
ଆଜ୍ଞା।
ନମିତା, ତମ ଭାଇ ତମ ସାଙ୍ଗରେ କଥା ହେବେ, ନିଅ।
ହ୍ୟାଲୋ, ହଁ କହ। ତୁ ସେତେବେଳେ ଫୋନ୍ କରିଥିଲୁ ଯେ ମୁଁ କଥା ହେଇପାରିଲିନି।
ଏ ଗାର୍ଗୀ, ଶୁଣ, ମୁଁ ତତେ ଯାହା କହୁଛି ତୁ ହଁ ନାଁରେ ଉତ୍ତର ଦବୁ।
ହଁ, କହ।
ଗାର୍ଗୀ, ତୁ ମୋ ସହିତ ମିଶିଛୁ ବୋଲି ସେମାନେ ଜାଣିସାରିଛନ୍ତି କି?
ନା।
ଗୁଡ୍, ଭେରି ଗୁଡ୍। ଏବେ ଶୁଣ, ଗଲା କାଲି ରାତିରେ ମୁଁ ସେ ଘରର ମେନ୍ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ସୋ ମୁଁ ସେଥିପାଇଁ ସେ ଜାଗାରୁ ଫେରି ଚାଲି ଆସିଲି।
ହଁ।
ମୋ କଥାକୁ ମନ ଦେଇ ଶୁଣ, ତୁ ଯେଉଁଦିନ ସେ ଘରୁ ବାହାରିକି ଆସିବୁ ନା, ସେଦିନ ମୋତେ ଗୋଟେ ଆଗୁଆ SMS କରିଦେବୁ। ଆଉ ହଁ, ମୋ ଝିଅକୁ ସାଙ୍ଗରେ ନେଇକି ଆସିବୁ, ବୁଝିପାରିଲୁ?
ହଉ।
ନମିତା, କ'ଣ ହେଲା? ଶୀତ ଦିନରେ ତମ ମୁହଁରେ ଏତେ ଝାଳ କ'ଣ ପାଇଁ?
ଆବେ ଅନ୍ଧ ହେଇଗଲୁଣି କିରେ? ହଁ, ତତେ ଦେଖାଯାଉନି? କ'ଣ କଲୁ ଇଏ? କିଏ ସଫା କରିବ? ଉଠା ଆଗକୁ ଜଲ୍ଦି।
ଇଏ ତ ରାଘବଙ୍କର ଭଏସ୍।
ବସ୍, ସଫା କର ତାକୁ।
ନମିତା, ତମ କଥା ସରିଲା? ତାହେଲେ ଯାଅ, ଝିଅ ଶୋଇଛି, ତମେ ତା ପାଖରେ ଥିବ। ତମେ ଦି ଜଣ ଜାଣିଛ, ଏ ନମିତା ମିଛ କହୁଛି। ତା ଫୋନ୍କୁ ଯେଉଁ କଲ୍ ଆସୁଛି, ସେ କଲ୍ ତା ଭାଇର ନୁହଁ, ସେ କଲ୍ ହେଉଛି ରାଘବଙ୍କର।
ହ୍ୱାଟ୍? ତୁ କେମିତି ଜାଣିଲୁ?
ହଁ ଅଭି, କାହିଁକିନା ମୁଁ ତା ପାଖରେ ଠିଆ ହେଇଥିଲି ଆଉ ମୁଁ ପୁରା କ୍ଲିଅରଲି ଶୁଣିଛି, ସେଇଟା ହେଉଛି ରାଘବଙ୍କର ଭଏସ୍।
ଦିଦି, ନା ନା, ସେଟା ରାଘବର ଭଏସ୍ ନୁହଁ, ଅଲଗା ଭଏସ୍।
ନା ମାନି, ତମେ ମାନେ ଭୁଲ ଭାବୁଛ। ରାଘବ ଭଏସ୍ ବଦଳିକି କଥା ହଉଥିଲେ, ମୁଁ କ୍ଲିଅରଲି ଶୁଣିଛି। ସେପଟେ କାହାକୁ ଗୋଟେ ବଡ଼ ପାଟିରେ ଗାଳି ଦେଲେ ରାଘବ, ଏଇଟା ମୁଁ ନିଜେ ଶୁଣିଛି।
ଦିଦି, ତମେ ଭଲ ଭାବରେ ଶୁଣିଛ ତ?
ହଁ।
ଦିଦି, ତୁ ପୁରା ସିଓର ତୁ ରାଘବ ଭାଇଙ୍କ ଭଏସ୍ ଶୁଣିଛୁ?
ଆରେ ହଁ ହଁ।